ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପହଞ୍ଚିଲା ମୌସୁମୀ। 24 ଘଣ୍ଟା ମଧ୍ୟରେ ରାଜ୍ୟର 30 ଜିଲ୍ଲାରେ ଝଡ଼ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଆସି ପହଞ୍ଚି ଯାଇଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହୋଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଭାବେ ଅଗ୍ରସର ହୋଇଛି। ଏ ପରିସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ତମାମ ରାଜ୍ୟରେ 30ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା ନେଇ ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷା ପବନ ସହ ବଜ୍ରପାତର ସମ୍ଭାବନା ରହିଛି। ନମ୍ବର 2, ଦେଶରେ କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି, ଦିନକରେ ଚିହ୍ନଟ ହେଲେ 12,213 ନୂଆ ଆକ୍ରାନ୍ତ। ଦେଶରେ କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି, 12,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ପାଖାପାଖି 40% ସଂକ୍ରମଣ ବୃଦ୍ଧି ହୋଇଛି। ଗତକାଲି 8641 ପଜିଟିଭ ଚିହ୍ନଟ ହୋଇଥିଲେ। 101 ଦିନ ପରେ ଦେଶରେ ଦୈନିକ ସଂକ୍ରମଣ 10,000 ପାର କରିଛି। ତେବେ ଦେଶରେ ଏବେ ସକ୍ରିୟ ମାମଲା 58,215ରେ ପହଞ୍ଚିଛି। ଏବେ ଦୈନିକ ସଂକ୍ରମଣର ହାର 2.35% ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରୁ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ 4024 ଜଣ ସଂକ୍ରମିତ ହୋଇଥିବା ବେଳେ କେରଳରୁ 3488 ନୂଆ ମାମଲା ଆସିଛି। ସେହିପରି ଦିଲ୍ଲୀରୁ 1375, କର୍ଣ୍ଣାଟକରୁ 648, ହରିୟାଣାରୁ 596 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ମାମଲାରୁ ଏହି ପାଞ୍ଚ ରାଜ୍ୟରୁ 82.96% ମାମଲା ଆସିଛି। ନୂଆ ମାମଲାରୁ କେବଳ ମହାରାଷ୍ଟ୍ରରୁ 32.95% ମାମଲା ଆସିଛି। ନମ୍ବର 3, କର୍ମଚାରୀଙ୍କ ପାଇଁ ଖୁସି ଖବର, ଅବସର ବୟସ ସହ ବଢ଼ିପାରେ ପେନ୍ସନ ରାଶି। କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ ରାଶି ବଢ଼ାଇବା ଉପରେ ସରକାର ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ସମିତି ପକ୍ଷରୁ ଏହି ପ୍ରସ୍ତାବ ପଠାଯାଇଛି। ଏଥିରେ ଦେଶରେ ଲୋକଙ୍କ କାମ କରିବା ବୟସ ବଢ଼ାଇବାକୁ କୁହାଯାଇଛି। ଏହା ସହ ଦେଶରେ ଅବସର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବା ଉଚିତ ବୋଲି କମିଟି କହିଛି। କମିଟିର ରିପୋର୍ଟ ଅନୁସାରେ ଏହି ପରାମର୍ଶ ଅନୁଯାୟୀ କର୍ମଚାରୀଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନ୍ସନ ଦିଆଯିବା ଉଚିତ। ଦେଶରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଅର୍ଥନୈତିକ ପରାମର୍ଶଦାତା କମିଟି ଉନ୍ନତ ବ୍ୟବସ୍ଥା କରିବାକୁ ସୁପାରିଶ କରିଛି। ଏହି ରିପୋର୍ଟରେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦକ୍ଷତା ବିକାଶ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। କୁହାଯାଇଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏପରି ନୀତି ପ୍ରସ୍ତୁତ କରିବା ଉଚିତ, ଯାହାଦ୍ୱାରା ଦକ୍ଷତା ବିକାଶ ହୋଇପାରିବ। ଏହି ପ୍ରୟାସରେ ଅସଂଗଠିତ କ୍ଷେତ୍ର, ଦୁର୍ଗମ ଅଞ୍ଚଳ, ଶରଣାର୍ଥୀ, ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସାମିଲ କରିବା ଉଚିତ, ଯେଉଁମାନଙ୍କର ପ୍ରଶିକ୍ଷଣ ପାଇବା ପାଇଁ ମାଧ୍ୟମ ନାହିଁ, କିନ୍ତୁ ସେମାନେ ଟ୍ରେଣ୍ଡ ହେବା ଆବଶ୍ୟକ। ନମ୍ବର 4, ବଜାରକୁ ଆସିବ 5G network, 10 ଗୁଣା ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। ଦେଶରେ 5G telecom ସେବା ଆରମ୍ଭ ହେବା ଲାଗି ରାସ୍ତା ଖୋଲିଛି। ଜୁଲାଇ ଶେଷ ସୁଦ୍ଧା ସ୍ପେକ୍ଟ୍ରମ୍ ନିଲାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ସ୍ପେକ୍ଟ୍ରମ୍ ନିଲାମ ଲାଗି ବେସ୍ ମୂଲ୍ୟ କେତେ ରହିବ, ବର୍ତ୍ତମାନ ସେ ସମ୍ପର୍କରେ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ଏହି 5G ସେବା କେନ୍ଦ୍ର ସରକାରଙ୍କ Digital India, Startup India, Make in ଇଣ୍ଡିଆକୁ ଆଗକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ବୋଲି ସରକାର ବିଚାର କରୁଛନ୍ତି। ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ହେବ। ଆଖି ପିଞ୍ଚୁଳାକେ ଖୋଲିଯିବ ୱେବ୍ ପେଜ୍। ଅନଲାଇନ୍ ଭିଡିଓ ଦେଖିବା ସମୟରେ ବଫରିଂ ଇତିହାସ ହୋଇଯାଇପାରେ। ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡିଓ କଲ୍ କରିବା ଆହୁରି ସହଜ ହେବ। ଅତି କମ୍ ସମୟରେ ଫଟୋ ଓ ଭିଡିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ଜୁମ୍ କଲ୍ କରିବା ସମୟରେ କେବେ ବି ଅସୁବିଧା ହେବ ନାହିଁ। ଅତି ସହଜରେ ଅନଲାଇନରେ ପାଠ ପଢ଼ିପାରିବେ ପିଲା। 5G ଆସିଲେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ। ନମ୍ବର 5, ପୁଣି ମହଙ୍ଗା ମାଡ଼, 750 ଟଙ୍କା ବଢ଼ିଲା ନୂତନ ରନ୍ଧନ ଗ୍ୟାସ୍ ଦର। ଲୋକମାନଙ୍କ ପାଇଁ ଦୁଃଖଦ ଖବର ଶୁଣିବାକୁ ମିଳିଛି। ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଗତକାଲିଠାରୁ ଘରୋଇ ଗ୍ୟାସ୍ ସଂଯୋଗ ନେବା ମହଙ୍ଗା ହୋଇଛି। ଏକ ନୂତନ ଘରୋଇ ଏଲ୍ପିଜି ସଂଯୋଗ ପାଇବାକୁ ଆପଣଙ୍କୁ ଏବେଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ନୂତନ ଘରୋଇ ଏଲ୍ପିଜି ସଂଯୋଗର ସୁରକ୍ଷା ଜମା ଦର ବୃଦ୍ଧି କରାଯାଇଛି। ନୂତନ ବର୍ଦ୍ଧିତ ହାର ଗତକାଲିଠାରୁ କାର୍ଯ୍ୟକାରୀ ହୋଇଯାଇଛି। ଆଜିଠାରୁ ପ୍ରତ୍ୟେକ ନୂତନ ଗ୍ୟାସ୍ ସଂଯୋଗ ପାଇଁ ଗ୍ରାହକଙ୍କୁ ବର୍ତ୍ତମାନ 1450 ଟଙ୍କା ବଦଳରେ 2200 ଟଙ୍କା ଜମା କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକ ନୂତନ ଗ୍ୟାସ୍ ସଂଯୋଗ ପାଇଁ ସିଧାସଳଖ ଜମା ଦର 750 ଟଙ୍କା ବୃଦ୍ଧି ପାଇଛି। ଗ୍ୟାସ୍ ରେଗୁଲେଟର ମୂଲ୍ୟ ମଧ୍ୟ 150ରୁ 250 ଟଙ୍କାକୁ ବୃଦ୍ଧି ପାଇଛି। ପାଇପ୍ ପାଇଁ 150 ଟଙ୍କା ଏବଂ ପାସବୁକ୍ ପାଇଁ 25 ଟଙ୍କା ଅଲଗା ଦେବାକୁ ପଡ଼ିବ। ଏହିପରି ସିକ୍ୟୁରିଟି ପାଇଁ ମଧ୍ୟ 2200 ଟଙ୍କା, ଗ୍ୟାସ୍ ରେଗୁଲେଟର ପାଇଁ 250 ଟଙ୍କା ପ୍ଲସ୍ ପାଇପ୍ ପାଇଁ 150 ଟଙ୍କା ଏବଂ ପାସବୁକ୍ ପାଇଁ 25 ଟଙ୍କା ଏବଂ ଗ୍ୟାସ୍ ଚୁଲା ପରି ଅନ୍ୟାନ୍ୟ ଖର୍ଚ୍ଚ ପରେ ନୂତନ ଗ୍ୟାସ୍ ସିଲିଣ୍ଡର ପାଇଁ ମୋଟ 3690 ଟଙ୍କା ଦେବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଏକ ନୂତନ ଗ୍ୟାସ୍ ସଂଯୋଗ ସହିତ ଦୁଇଟି ନୂତନ ସିଲିଣ୍ଡର ନିଏ, ତେବେ ତାକୁ 4400 ଟଙ୍କା ଦେବାକୁ ପଡ଼ିବ। ନମ୍ବର 6, ଡିସେମ୍ବର ସୁଦ୍ଧା 55 ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଟାର୍ଗେଟ। ଫେବୃଆରୀ 2018ରେ ରାଜ୍ୟ ସରକାର ଘୋଷଣା କରିଥିଲେ 51ଟି ବ୍ଲକରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେବ। ଏହାପରେ ଏଥିରେ ଆଉ ଚାରୋଟି ବ୍ଲକ ସାମିଲ ହୋଇଥିଲା। ହେଲେ ଘୋଷଣାର 4 ବର୍ଷ ପରେ ବି ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିନି। ଅଧାରୁ ଅଧିକ ବ୍ଲକରେ ବସଷ୍ଟାଣ୍ଡ ପାଇଁ ଜମି ନ ମିଳିବାରୁ ପ୍ରକଳ୍ପ ଆଗେଇ ପାରୁନି। ବହୁ ସମୀକ୍ଷା ପରେ ଅଧିକାରୀମାନେ ବସଷ୍ଟାଣ୍ଡ ନିର୍ମାଣ ନେଇ ବାଟ ଫିଟାଇ ପାରୁନାହାନ୍ତି। ଏହି ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ଓଏସ୍ଆରଟିସିକୁ ଦିଆଯାଇଥିବା ବେଳେ ଓଏସ୍ଆରଟିସିର ନିଜସ୍ୱ ଜମି ନଥିବାରୁ ଜମି ଅଧିଗ୍ରହଣ ହୋଇପାରୁନି। ଏପଟେ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ଜମି ଯୋଗାଇ ଦେବାକୁ କୁହାଯାଇଥିଲେ ବି ଜିଲ୍ଲାପାଳମାନେ ସହଯୋଗ କରୁନାହାନ୍ତି। ଫଳରେ ଏହି ଯୋଜନା କେବଳ ଘୋଷଣାରେ ରହିଯାଇଛି। 55ଟି ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ ବିଳମ୍ବ ହୋଇ ଚାଲିଥିବାରୁ ଏହାକୁ ତୁରନ୍ତ ନିର୍ମାଣ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଏଡ୍ସ ରୋଗୀଙ୍କ ପାଇଁ ଆସିଲା ଭଲ ଖବର। ଖୁବ୍ ଶୀଘ୍ର ଆସିବ ଟିକା। ଗୋଟିଏ ଟିକା ନେଲେ ଏଡ୍ସରୁ ମିଳିବ ମୁକ୍ତି। ଏଡ୍ସ ଭଳି ମାରାତ୍ମକ ରୋଗ ପାଇଁ ଆସିଛି ଟିକା। ଇସ୍ରାଏଲର ତେଲ ଆବିବ ବିଶ୍ୱବିଦ୍ୟାଳୟରେ ଏହାର ସଫଳ ପରୀକ୍ଷଣ କରାଯାଇଛି। ଏହି ଇଞ୍ଜେକ୍ସନ ଥରେ ମାତ୍ର ନେଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ଜିନ୍ ଏଡିଟିଂ ମାଧ୍ୟମରେ ବିକଶିତ କରାଯାଇଥିବା ଏହି ଟିକା ଚିକିତ୍ସା ବିଜ୍ଞାନରେ ଏକ ବୈପ୍ଳବିକ ସଫଳତା ବୋଲି ମଧ୍ୟ କୁହାଯାଇଛି। ପରୀକ୍ଷଣ ବେଳେ ମନୁଷ୍ୟ ଶରୀରରେ ଥିବା ଟାଇପ୍ ବି ଶ୍ୱେତ ରକ୍ତ କଣିକାରେ କିଛି ପରିବର୍ତ୍ତନ ଅଣାଯାଇଥିଲା, ଯାହାଦ୍ୱାରା HIV ଭୂତାଣୁ ନଷ୍ଟ ହୋଇଯାଇଥିଲା। ଏଡ୍ସ ଭଳି ଜୀବନନାଶକ ରୋଗ ବିରୋଧରେ ଏହି ଟିକାର ସଫଳ ପରୀକ୍ଷଣ ଅନେକଙ୍କୁ ଆଶ୍ୱସ୍ତ କରିଛି। ଆଗରୁ ଯେଉଁ ଚିକିତ୍ସା ଥିଲା, ତାହା କେବଳ ରୋଗର ଭୟାବହତା ନ ବ୍ୟାପିବା ପାଇଁ ଥିଲା। ହେଲେ ସିଙ୍ଗଲ ଡୋଜରେ ରୋଗୀ ସମ୍ପୂର୍ଣ୍ଣ ଭଲ ହେବା ଭଳି ଔଷଧ ବା ଟିକା ବ୍ୟବସ୍ଥା ନଥିଲା। ଏଚ୍ଆଇଭିରୁ ଏଡ୍ସ ହେବା ଭିତରେ ପାଖାପାଖି 7ରୁ 8 ବର୍ଷର ଏକ ବ୍ୟବଧାନ ରହିଥାଏ, ଯେତେବେଳେ ତା ଦେହରେ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ନଷ୍ଟ ହେବାରେ ଲାଗେ। ଫଳରେ ଜଣେ ବ୍ୟକ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ଏଭଳି ସ୍ଥିତିରେ ନୂଆ କରି ବାହାରୁଥିବା ଟିକା HIV ରୋଗୀଙ୍କୁ ଦେଲେ ତାହା ତାଙ୍କୁ ଏଡ୍ସ ହେବାରୁ ରକ୍ଷା କରିପାରିବ। ଏଥିରେ ବୈଜ୍ଞାନିକମାନେ କୃତ୍ରିମ HIV virus ସହ କୃତ୍ରିମ ବି ସିରାମକୁ ମିଶାଇ ଏକ ଡେନେଟିକ୍ରେ ପରିଣତ କରାଯାଇଛି। ନମ୍ବର 8, ବାଧ୍ୟତାମୂଳକ ହେବନି ସ୍ନାତକୋତ୍ତର, ସ୍ନାତକ ପରେ ସିଧାସଳଖ ପିଏଚ୍ଡି। ୟୁଜି ପରେ ଛାତ୍ରଛାତ୍ରୀ ଏଣିକି ସିଧାସଳଖ ପିଏଚ୍ଡିରେ ନାମ ଲେଖାଇବେ। ସେମାନଙ୍କ ପାଇଁ ସ୍ନାତକୋତ୍ତର ବାଧ୍ୟତାମୂଳକ ହେବ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ସବିଶେଷ ମାର୍ଗଦର୍ଶିକା ୟୁଜିସି ପକ୍ଷରୁ ଖୁବ୍ ଶୀଘ୍ର ପ୍ରକାଶ ପାଇବ। 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦେଶ କୁମାର ସୂଚନା ଦେଇଛନ୍ତି। ନମ୍ବର 9, ଟିମ୍ ଇଣ୍ଡିଆର ଅଧିନାୟକ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ନେବେ ଭାରତୀୟ ଦଳର ନେତୃତ୍ୱ। ହାର୍ଦ୍ଦିକ ପାଣ୍ଡ୍ୟାକୁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। ବିସିସିଆଇ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଆୟାରଲାଣ୍ଡ ସିରିଜରେ ଉପ ଅଧିନାୟକ ଭାବେ ଭୁବନେଶ୍ୱର କୁମାର ରହିଛନ୍ତି। ସେହିପରି ସିରିଜକୁ ଫେରିଛନ୍ତି ସୂର୍ଯ୍ୟକୁମାର ଯାଦବ ଓ ସଞ୍ଜୁ ସାମସନ। ଏହାସହ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଦଳରେ ସ୍ଥାନ ପାଇଛନ୍ତି ରାହୁଲ ତ୍ରିପାଠୀ। ଏହି ସିରିଜରେ ରୋହିତ, ବିରାଟ, ବୁମରାହ, ପନ୍ତଙ୍କ ପରି ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା ବିଶ୍ରାମ ନେଇଥିବାରୁ ପ୍ରଥମେ ଟି-20 ଦାୟିତ୍ୱ କେଏଲ୍ ରାହୁଲଙ୍କୁ ମିଳିଥିଲା। ହେଲେ ତାଙ୍କ ଆହତ ସମସ୍ୟା ଯୋଗୁଁ ସେ ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ୍ ପଡ଼ିଥିଲେ। ପରେ ରିଷଭ ପନ୍ତଙ୍କୁ ଦାୟିତ୍ୱ ମିଳିଥିଲା। ଏବେ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇ ହାର୍ଦ୍ଦିକଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆୟାରଲାଣ୍ଡ ବିପକ୍ଷରେ ଭାରତ ଦୁଇଟି ଟି-20 ମ୍ୟାଚ୍ ଖେଳିବ। ଜୁନ୍ 26ରେ ପ୍ରଥମ ଟି-20 ହେବାକୁ ଥିବା ବେଳେ ଅନ୍ୟଟି ଜୁନ୍ 28ରେ ହେବ। ନମ୍ବର 10, ବାରବାଟୀ ଟି-20 ନକଲି ପାସ୍ କାରବାରର ଖୋଲୁଛି ଗୁମର। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବା ପରେ ସାମ୍ନାକୁ ଆସିଲା ସତ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20ରେ ନକଲି ପାସ୍ କାରବାରର ଗୁମର ଖୋଲୁଛି। ନକଲି ପାସ୍ ନେଇ ମାଳ ମାଳ ଲୋକ ଷ୍ଟାଡିୟମ ଭିତରେ ପଶି ପଡ଼ିଆରେ ବୁଲୁଥିଲେ। ହାଇ ସିକ୍ୟୁରିଟି ଯୋଜନାକୁ ଯାଇ ଫଟୋ ଉଠାଉଥିଲେ ଆଉ ସୋସିଆଲ ମିଡିଆରେ ଅପଲୋଡ ବି କରିଥିଲେ। ନକଲି ପାସ୍ ଦେଖିବାକୁ ଅସଲି ପାସ୍ ଭଳି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଫଟୋ ରହିଛି, ପାସ୍ ଉପରେ ବ୍ୟକ୍ତିଙ୍କ ପରିଚୟ ରହିଛି ଆଉ ବେକରେ ଓସିଏ ଫିତା ବି ରହିଛି। ହେଲେ କାହାର ପରିଚୟ ଏମ୍ଏଲ୍ଏ କ୍ରିଉ ତ ଆଉ କାହାର ପରିଚୟ ବିଜେଡି ଭଲ୍ୟୁଣ୍ଟାରୀ ଲେଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମ୍ଏଲ୍ଏ କ୍ରିଉ ଲେଖାଯାଇଥିବା ନକଲି ପାସ୍ ଗଣମାଧ୍ୟମ ରିପୋର୍ଟରେ ଅବା କ୍ୟାମେରାମ୍ୟାନ୍ ଆଦି ଡ୍ୟୁଟି ଲେଖାଯାଇଛି। ଏପରି ହଜାରେରୁ ଅଧିକ ନକଲି ପାସ୍ ନେଇ ଅତି ସହଜରେ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିଥିଲେ। ଏମାନଙ୍କ ମଧ୍ୟରୁ ଅନେକ ନିଜ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବା ପରେ ଏପରି ଘଟଣା ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ଟିକେଟ ଖଣ୍ଡିଏ ନେବା ପାଇଁ ଧାଡ଼ି ଲଗାଇଥିବା କ୍ରିକେଟ ପ୍ରେମୀଙ୍କୁ ମାଡ଼ ମାରିଥିଲା ପୋଲିସ। ହେଲେ ମାଳ ମାଳ ନକଲି ପାସ୍ଧାରୀଙ୍କୁ ଧରି ପାରିଲାନି କେମିତି? ନକଲି ପାସ୍ ସମ୍ପର୍କରେ ଓସିଏ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଷ୍ଟାଡିୟମର ସବୁ ଗେଟ୍ ଦେଇ ନକଲି ପାସ୍ଧାରୀ କେମିତି ପଶିଗଲେ? ବାରବାଟୀ ଷ୍ଟାଡିୟମର ସିଟ୍ ସଂଖ୍ୟା ହେଉଛି 44,000ରୁ ଅଧିକ। ଏଥିରୁ ପ୍ରାୟ 25,000 ଟିକେଟ ବିକ୍ରି କରାଯାଇଥିଲା। ଏହି ଟିକେଟ ନେବା ପାଇଁ ପାଖାପାଖି 40,000 କ୍ରିକେଟ ପ୍ରେମୀ ଏକାଠି ହୋଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ନିୟନ୍ତ୍ରଣ ପାଇଁ ମାଡ଼ କରିଥିଲା ପୋଲିସ। ଏହା ବାଦ ବଳକା ସିଟ୍ ପାଇଁ ପାସ୍ ବାଣ୍ଟିଥିଲା ଓସିଏ।